ଯଦି ଆଜି ସକାଳଠାରୁ ଆପଣ ବାରମ୍ବାର ସମାନ ଅନୁଭବ କରୁଛନ୍ତି, ଯଦି କୌଣସି ସ୍ପଷ୍ଟ କାରଣ ବିନା ଆପଣଙ୍କର ଚିନ୍ତା ବୃଦ୍ଧି ପାଇଛି, ଯଦି ଆପଣଙ୍କୁ ଲାଗୁଛି ଯେ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ କିଛି କରିବାରୁ ରୋକିବାକୁ ଚେଷ୍ଟା କରୁଛି, ତେବେ ଏହି ରାଶିର ଲୋକମାନେ ଏହି ବାର୍ତ୍ତାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ସମୟ ଆପଣଙ୍କୁ ଚେତାବନୀ ଦେଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଚେତାବନୀ କୌଣସି ଶତ୍ରୁ ବିଷୟରେ ନୁହେଁ, ବରଂ ଆପଣଙ୍କ ନିଜ ଜୀବନରେ ଲୁଚି ରହିଥିବା କିଛି ବିଷୟରେ, ଯାହା ଆପଣ ଏପର୍ଯ୍ୟନ୍ତ ବୁଝିପାରି ନାହାନ୍ତି। ଆଜି କୌଣସି ସାଧାରଣ ଦିନ ନୁହେଁ। ଏହା ସେହି ଦିନଗୁଡ଼ିକ ମଧ୍ୟରୁ ଗୋଟିଏ ଯାହା ମାସ ମାସ ପରେ ମନକୁ ଆସେ ଏବଂ କେହି ଇଚ୍ଛା କରେ ଯେ ସେମାନେ ସେତେବେଳେ ସଂକେତଗୁଡ଼ିକୁ ବୁଝିପାରିଥାନ୍ତେ। ଆପଣଙ୍କ ଚାରିପାଖରେ କିଛି ଘଟୁଛି ଯାହା ଧୀରେ ଧୀରେ ଆପଣଙ୍କ ଭବିଷ୍ୟତର ଗତିପଥକୁ ଆକାର ଦେଉଛି।
ଏବଂ ଯଦି ତୁମେ ସମୟ ମଧ୍ୟରେ ଚିହ୍ନିପାର, ତେବେ ଏକ ବଡ଼ ସଙ୍କଟକୁ ଏଡ଼ାଯାଇପାରିବ। କିନ୍ତୁ ଅପେକ୍ଷା କର, ପ୍ରଥମେ ଏପରି କିଛି ଶିଖ ଯାହା ତୁମକୁ ଆଶ୍ଚର୍ଯ୍ୟ କରିପାରେ। ଆଜି ଜଣେ ବ୍ୟକ୍ତି ତୁମ ଜୀବନରେ ଦେଖାଦେଇପାରେ କିମ୍ବା ତୁମେ ପ୍ରଥମେ ଅଣଦେଖା କରିଥିବା ବ୍ୟକ୍ତିଙ୍କଠାରୁ ଏକ ବାର୍ତ୍ତା ଆସିପାରେ। ତୁମେ ଭାବିପାର ଯେ ଏହା ଏକ ସାଧାରଣ ଘଟଣା, କିନ୍ତୁ ଏହା ସେହି ସମୟ ହେବ ଯେଉଁଠାରେ ସମୟ ତୁମକୁ ପ୍ରଥମ ସଂକେତ ଦେବ। ବହୁତ କମ୍ ଲୋକ ଏହି ସଂକେତକୁ ଚିହ୍ନିପାରନ୍ତି ଏବଂ ଯେଉଁମାନେ ଚିହ୍ନନ୍ତି, ସେମାନଙ୍କର ଭାଗ୍ୟ ଏକ ଭିନ୍ନ ମୋଡ଼ ନେଇଥାଏ। ଏବେ କିଛି ସମୟ ପାଇଁ ତୁମ ଚାରିପାଖର ଲୋକଙ୍କୁ ମନେ ରଖ। କ'ଣ ଏପରି କେହି ଅଛନ୍ତି ଯିଏ ଗତ କିଛି ଦିନ ଧରି ହଠାତ୍ ତୁମର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, କିମ୍ବା କେହି ଯିଏ କାରଣ ବିନା ତୁମ ବିଷୟରେ ସବୁକିଛି ଜାଣିବାକୁ ଚାହାନ୍ତି? ଯଦି ହଁ, ତେବେ ସତର୍କ ରୁହ, କାରଣ ଆଜିର ରାଶିଫଳ କେବଳ ଭଲ ଖବର ଆଣେ ନାହିଁ, ବରଂ ଏକ ଗୁପ୍ତ ଫାଶକୁ ମଧ୍ୟ ପ୍ରକାଶ କରେ। କ'ଣ ହେବାକୁ ଯାଉଛି ତାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିପାରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ରକୃତରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଚାହାନ୍ତି, ତେବେ ଦୟାକରି ମନ୍ତବ୍ୟରେ ଜୟ ସୂର୍ଯ୍ୟଦେବ ଲେଖନ୍ତୁ। ଏହା ବିଶ୍ୱାସ କରାଯାଏ ଯେ ଏହି ସ୍ମରଣ ଆନ୍ତରିକତାର ସହିତ କରାଯିବା ଦ୍ୱାରା ଅନେକ ଅଦୃଶ୍ୟ ପ୍ରତିବନ୍ଧକକୁ ହ୍ରାସ କରିଥାଏ। ଏହି ରାଶିର ଲୋକଙ୍କ ପାଇଁ ମୃତ୍ୟୁର ଚେତାବନୀ ସର୍ବଦା ଭୟଭୀତ କରିବା ପାଇଁ ନୁହେଁ। କେତେକ ସମୟରେ ସେମାନେ ଆମକୁ ରକ୍ଷା କରିବାକୁ ଆସନ୍ତି। ସମସ୍ୟା ହେଉଛି ଯେ ମନୁଷ୍ୟ ସେମାନଙ୍କୁ ବୁଝିବାରେ ବିଫଳ ହୁଅନ୍ତି ଏବଂ ଆଜି ଆପଣଙ୍କ ସହିତ ସମାନ କିଛି ଘଟିପାରେ। ନିକଟ ଭବିଷ୍ୟତରେ ଏକ ଆର୍ଥିକ ମାମଲା ହଠାତ୍ ସକ୍ରିୟ ହୋଇଯାଇପାରେ। ଏକ ପୁରୁଣା ମାମଲା, ଏକ ପୁରୁଣା ମାମଲା, ଏକ ପୁରୁଣା କାରବାର, ଏକ ବିଚାରାଧୀନ ଋଣ କିମ୍ବା ଏକ ସୁଯୋଗ ଯାହାକୁ ଆପଣ ପ୍ରାୟ ଭୁଲି ଯାଇଛନ୍ତି, ତାହା ପୁନର୍ବାର ଦେଖାଯାଇପାରେ। ପ୍ରଥମେ ଏହା ବହୁତ ଭଲ ଲାଗିପାରେ, କିନ୍ତୁ ଏଠାରେ ଆପଣଙ୍କୁ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଯାହା ଚମକୁଥାଏ ତାହା ସୁନା ନୁହେଁ। ଏହିଠାରୁ ରହସ୍ୟ ଆରମ୍ଭ ହୁଏ ଏବଂ ଆପଣଙ୍କୁ ସେ
ଆପଣ ହୁଏତ ଭାବୁଥିବେ ଯେ ଏହି ଚେତାବନୀ କ'ଣ ବିଷୟରେ? ଏହା କ'ଣ ଆର୍ଥିକ କ୍ଷତି, ସମ୍ପର୍କ ସମସ୍ୟା ନା ଏକ ବଡ଼ ବିଶ୍ୱାସଘାତକତା? ଉତ୍ତର ହେଉଛି, ଏହା ସବୁ ଗୋଟିଏ ଜିନିଷ ଉପରେ ନିର୍ଭର କରେ, ଆପଣଙ୍କର ଶୀଘ୍ରତା। ହଁ ବନ୍ଧୁଗଣ, କିଛି ସମୟ ଧରି ଗ୍ରହ ସ୍ଥିତି ସୂଚାଇ ଦେଉଛି ଯେ ଆପଣଙ୍କ ଜୀବନରେ କିଛି ନିଷ୍ପତ୍ତି ଭାବନା ଉପରେ ଆଧାରିତ ହେଉଛି ଏବଂ ସମୟ ଆପଣଙ୍କୁ ବାରମ୍ବାର ଅଟକାଇବାକୁ ଚେଷ୍ଟା କରୁଛି। ଯଦି ଆପଣ ଏହା ଶୁଣୁଛନ୍ତି, ତେବେ ଆପଣଙ୍କ ହୃଦୟରେ ଗୋଟିଏ କଥା ଲେଖନ୍ତୁ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହା ଟଙ୍କା, ଚାକିରି, ବ୍ୟବସାୟ କିମ୍ବା ହୃଦୟର ବିଷୟ ହେଉ, କାରଣ ପ୍ରକୃତ ସଂକେତ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଏହି ସଂକେତ ଆପଣଙ୍କ କ୍ୟାରିୟର ସହିତ ଜଡ଼ିତ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଏକ ପରିବର୍ତ୍ତନ ଘଟୁଛି ଯାହାକୁ ବହୁତ କମ୍ ଲୋକ ଦେଖିପାରିବେ। ଏହା ଜଣେ ବରିଷ୍ଠ ବ୍ୟକ୍ତିଙ୍କ ଆଚରଣ ହଠାତ୍ ପରିବର୍ତ୍ତନ ହୋଇଯିବ। ଆପଣ ଏକ ପରିବର୍ତ୍ତନ ହୋଇଯିବ। ଆପଣ ଏକ ନୂତନ ଦାୟିତ୍ୱ କିମ୍ବା ସୁଯୋଗ ପାଇପାରନ୍ତି ଯାହା ଆପଣ ପ୍ରଥମେ ବିଶ୍ୱାସ କରିପାରିବେ ନାହିଁ।
କିନ୍ତୁ ଏଠାରେ ଏକ ଗୁପ୍ତ କଥା ଲୁଚି ରହିଛି। ଦେଖାଯାଉଥିବା ସୁଯୋଗର ପ୍ରକୃତ ଲାଭ ଅନ୍ୟତ୍ର ଲୁଚି ରହିପାରେ। ଅର୍ଥ, ଯାହା ଦେଖାଯାଉଛି ତାହା ସର୍ବଦା ପ୍ରକୃତ ଜିନିଷ ନୁହେଁ ଏବଂ ସେଥିପାଇଁ ସମୟ ଆପଣଙ୍କୁ କେବଳ ଦେଖାଯାଉଥିବା ଜିନିଷ ଉପରେ ଆଧାରିତ ନିଷ୍ପତ୍ତି ନ ନେବାକୁ ଚେତାବନୀ ଦେଉଛି। ଏବେ ଧ୍ୟାନ ଦେଇ ଶୁଣ। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଏହି ସମୟ ମଧ୍ୟରେ ଏକ ଛୋଟ ଘଟଣା ଘଟିପାରେ ଯାହା ନିର୍ଦ୍ଦୋଷ ମନେ ହୁଏ, କିନ୍ତୁ ଭବିଷ୍ୟତରେ ସେହି ଘଟଣା ଏକ ପ୍ରମୁଖ ମୋଡ଼ ନେଇଯିବ। ଅଧିକାଂଶ ଲୋକ ଏହି ମୁହୂର୍ତ୍ତକୁ ଚିହ୍ନିପାରିବେ ନାହିଁ, କିନ୍ତୁ ଆପଣ କରିପାରିବେ। କିପରି? କେବଳ ଆପଣଙ୍କ ମନର ପ୍ରଥମ ପ୍ରତିକ୍ରିୟା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଆଜି ଆପଣଙ୍କ ବିବେକ ସାଧାରଣ ଅପେକ୍ଷା ଅଧିକ ସକ୍ରିୟ ହେବ ଏବଂ ବର୍ତ୍ତମାନ ଏହା ଆପଣଙ୍କ ପ୍ରେମ ଜୀବନକୁ ନେଇ ଚିନ୍ତା କରୁଛି।
ଯଦି ଆପଣଙ୍କର କାହା ବିଷୟରେ ଦ୍ୱନ୍ଦ୍ୱ ରହିଛି,
ଯଦି ଆପଣ କାହାର ଉଦ୍ଦେଶ୍ୟ ବୁଝିବାକୁ କଷ୍ଟ ପାଉଛନ୍ତି, ତେବେ ଆଜି ଆପଣଙ୍କୁ ଏପରି ଏକ ସଂକେତ ମିଳିପାରେ ଯାହା ବାୟୁକୁ ସ୍ପଷ୍ଟ କରିଦେବେ।
କିନ୍ତୁ ମନେ ରଖନ୍ତୁ, ଏହି ସଂକେତ ଶବ୍ଦରେ ଆସିବ ନାହିଁ। ଏହା କାହାର ଆଚରଣରେ, କାହାର ଦୃଷ୍ଟିରେ, କାହାର ନୀରବତାରେ ଆସିବ। ଏବଂ ଯଦି ଆପଣ ସେହି ନୀରବତାର ଅର୍ଥ ବୁଝିପାରନ୍ତି, ତେବେ ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟ ପ୍ରକାଶିତ ହୋଇପାରେ। କିନ୍ତୁ କାହାଣୀ ଏଠାରେ ଶେଷ ହୁଏ ନାହିଁ, କାରଣ ସବୁଠାରୁ ରହସ୍ୟମୟ ସଂକେତ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ ଏବଂ ସେହି ସଂକେତ ରାତି ସହିତ ଜଡ଼ିତ। ଆଜି ରାତି ଆପଣଙ୍କ ପାଇଁ ଅଘଟଣ ହେବ। ଏହି ରାଶିର ଅନେକ ଲୋକ ଆଜି ରାତିରେ ସ୍ୱପ୍ନ ଦେଖିପାରନ୍ତି। ଅନେକ ହଠାତ୍ ଜଣେ ପୁରୁଣା ପ୍ରିୟଜନଙ୍କୁ ମନେ ପକାଇପାରନ୍ତି। କେତେକଙ୍କୁ ଏପରି ଲାଗିବ ଯେପରି କୌଣସି ଅଦୃଶ୍ୟ ଶକ୍ତି କୌଣସି ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ସେମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଏହାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହିଠାରେ ସମୟର ଚେତାବନୀ ସବୁଠାରୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇପାରେ।
ଏବଂ ଯାହା ପ୍ରକାଶିତ ହେବାକୁ ଯାଉଛି, ତାହା ସମଗ୍ର ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହୋଇପାରେ। ହଁ ବନ୍ଧୁଗଣ, ଏପର୍ଯ୍ୟନ୍ତ ଅପ୍ରକାଶିତ ହୋଇ ରହିଥିବା ରହସ୍ୟ ଧୀରେ ଧୀରେ ଆପଣଙ୍କ ନିକଟରେ ପ୍ରକାଶ ପାଇବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେ ଆଗକୁ ଶୁଣନ୍ତି, ସେତେ ଅଧିକ ଆପଣ ଅନୁଭବ କରିବେ ଯେ ଏହି ବାର୍ତ୍ତା କେବଳ ଏକ ସାଧାରଣ ରାଶିଫଳ ନୁହେଁ, କାରଣ ସମୟରୁ ଆସୁଥିବା ଚେତାବନୀ ସ୍ପଷ୍ଟ ହେଉଛି। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଘଟଣା ଆମ ଜୀବନରେ ବାରମ୍ବାର ପୁନରାବୃତ୍ତି ହୁଏ? ଭିନ୍ନ ଚେହେରା, ଭିନ୍ନ ପରିସ୍ଥିତି, କିନ୍ତୁ ପରିଣାମ ପ୍ରାୟ ସମାନ। ଯଦି ଗତ କିଛି ମାସ ମଧ୍ୟରେ ଆପଣଙ୍କ ସହିତ ଏହା ଘଟିଛି, ତେବେ ଏହା କୌଣସି ସଂଯୋଗ ନୁହେଁ। ସମୟ ଆପଣଙ୍କୁ ଏକ ପୁରୁଣା ଶିକ୍ଷା ମନେ ପକାଇ ଦେଉଛି, କାରଣ ବ୍ରହ୍ମାଣ୍ଡ ମଣିଷ ବୁଝିବା ପର୍ଯ୍ୟନ୍ତ ସଂକେତ ପଠାଇ ଚାଲିଥାଏ। ଏବଂ ସେଥିପାଇଁ ଆଜି ଆପଣଙ୍କ ଜୀବନର ଏକ ମୁହୂର୍ତ୍ତ ହେବାକୁ ଯାଉଛି, ଯେଉଁଠାରେ ଆପଣ ଅନୁଭବ କରିବେ ଯେ ଏହି ପରିସ୍ଥିତି ପୂର୍ବରୁ ଘଟିଛି, ହୁଏତ ଜଣେ ବ୍ୟକ୍ତି ଭାବରେ, ହୁଏତ ଏକ ସୁଯୋଗ ଭାବରେ, କିମ୍ବା ହୁଏତ ଏକ ନିଷ୍ପତ୍ତିରେ, କିମ୍ବା ହୁଏତ ଏକ ନିଷ୍ପତ୍ତି ଭାବରେ।
କିନ୍ତୁ ଏଥର ପାର୍ଥକ୍ୟ ହେଉଛି ଯେ ଆପଣଙ୍କୁ ପୂର୍ବରୁ ସତର୍କ କରାଯାଉଛି। ଏବେ ଧ୍ୟାନ ଦେଇ ଶୁଣ। ବର୍ତ୍ତମାନ ଆପଣଙ୍କ ଚାରିପାଖରେ ଦୁଇ ପ୍ରକାରର ଶକ୍ତି କାମ କରୁଛି। ଗୋଟିଏ ଶକ୍ତି ଆପଣଙ୍କୁ ଆଗକୁ ବଢ଼ାଇବାକୁ ଚାହୁଁଛି, ଯେତେବେଳେ ଅନ୍ୟଟି ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖିବାକୁ ଚାହୁଁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଶକ୍ତି ସର୍ବଦା ଶତ୍ରୁ ରୂପରେ ଆସିନଥାଏ। କେତେବେଳେ ଏହା ହସ ପଛେ ଲୁଚି ରହିଥାଏ, କେତେବେଳେ ଏହା ପରାମର୍ଶ ରୂପରେ ଆସେ ଏବଂ କେତେବେଳେ ଏହା ଆପଣଙ୍କ ନିଜ ଭୟ ରୂପରେ ଦେଖାଯାଏ। ଏହି କାରଣରୁ ଆପଣ ଆଜି ଯାହା ଶୁଣୁଛନ୍ତି, ତାହା ତୁରନ୍ତ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି କେହି ଆପଣଙ୍କୁ ବହୁତ ଶୀଘ୍ର ନିଷ୍ପତ୍ତି ନେବାକୁ ଚାପ ପକାଉଛି, ତେବେ ପଛକୁ ହଟି ଚିନ୍ତା କରନ୍ତୁ। ଯଦି କୌଣସି ସୁଯୋଗ ଏତେ ସହଜ ମନେ ହୁଏ ଯେ ଆପଣ ତାହା ବିଶ୍ୱାସ କରୁନାହାନ୍ତି, ତେବେ ତାହାକୁ ପୁନଃମୂଲ୍ୟାୟନ କରନ୍ତୁ, କାରଣ ସମୟ ବାରମ୍ବାର ସୂଚାଇ ଦେଉଛି ଯେ ଶୀଘ୍ରତା ଆପଣଙ୍କ ପାଇଁ ସବୁଠାରୁ ବଡ଼ ବିପଦ ସୃଷ୍ଟି କରିପାରେ। ଏବଂ ବର୍ତ୍ତମାନ ଏହା ଟଙ୍କା ସମ୍ବନ୍ଧୀୟ।
ହଁ ବନ୍ଧୁଗଣ, ଆପଣଙ୍କ ଧନ ଘରେ ଏକ ସ୍ପଷ୍ଟ ଉନ୍ମାଦ ଅଛି। କିଛି ଲୋକ ସେମାନଙ୍କର ବକେୟା ପାଣ୍ଠି ପାଇବାର ସମ୍ଭାବନା ଅଛି। କେତେକ ଆୟର ଏକ ନୂତନ ଉତ୍ସ ଆବିଷ୍କାର କରିପାରନ୍ତି ଏବଂ ଅନ୍ୟମାନେ ଏପରି ସୁଯୋଗର ସମ୍ମୁଖୀନ ହେବେ ଯାହା ପ୍ରଥମ ନଜରେ ଛୋଟ ମନେ ହୁଏ, କିନ୍ତୁ ଦୀର୍ଘକାଳୀନ ଭାବରେ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। କିନ୍ତୁ ଏହା ହେଉଛି ଗୁପ୍ତ ରହସ୍ୟ। ଆପଣ ପାଇଥିବା ଲାଭ ସିଧାସଳଖ ଆସିବ ନାହିଁ। ପ୍ରଥମେ ଏକ ଛୋଟ ବାଧା ରହିବ, ପ୍ରଥମେ ଏକ ଛୋଟ ଚିନ୍ତା ରହିବ, ପ୍ରଥମେ ଏହା ଦେଖାଯିବ ଯେ ଜିନିଷଗୁଡ଼ିକ ଭୁଲ ହେଉଛି, କିନ୍ତୁ ତାପରେ ହଠାତ୍ ପରିସ୍ଥିତି ବଦଳିଯିବ। ସେଥିପାଇଁ ଯଦି କିଛି ଆଜି ଆପଣ ଆଶା କରିଥିବା ପରି ଶୀଘ୍ର ସମ୍ପୂର୍ଣ୍ଣ ନ ହୁଏ, ତେବେ ଭୟଭୀତ ହୁଅନ୍ତୁ ନାହିଁ, କାରଣ କେତେକ ସମୟରେ ସମୟ ଆପଣଙ୍କୁ ପ୍ରଥମେ ପରୀକ୍ଷା କରେ ଏବଂ ତାପରେ ଆପଣଙ୍କୁ ପୁରସ୍କୃତ କରେ। ଯଦି ଆପଣ ଏତେ ଦୂର ଦେଖିଛନ୍ତି, ଦୟାକରି ମନ୍ତବ୍ୟରେ ଜୟ ସୂର୍ଯ୍ୟଦେବ ଲେଖନ୍ତୁ। ଏବଂ ଯଦି ଆପଣ ପ୍ରତିଦିନ ଏପରି ସଠିକ୍ ରାଶିଫଳ ପାଇବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଚେତାବନୀ ମଧ୍ୟରୁ ଗୋଟିଏ ହୋଇପାରେ। ଏବେ ଆପଣଙ୍କ ହୃଦୟରେ ହାତ ରଖନ୍ତୁ ଏବଂ ଭାବନ୍ତୁ, ଗତ କିଛି ଦିନ ଧରି ଆପଣଙ୍କ ମନ ବାରମ୍ବାର କୌଣସି କାରଣରୁ ଅସ୍ଥିର ହୋଇଛି କି? ଏପରି କୌଣସି ନିଷ୍ପତ୍ତି ଅଛି କି ଯାହା ପାଇଁ ଆପଣ ଗଭୀର ଭାବରେ ଅସ୍ଥିର? ଯଦି ଉତ୍ତର ହଁ ହୁଏ, ତେବେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ସମୟ ସେହି ବିଷୟକୁ ଇଙ୍ଗିତ କରୁଛି। କେତେକ ସମୟରେ ଆମର ମନ କିଛି ବିଷୟରେ ଅସ୍ଥିର ଥାଏ, କାରଣ ଆମର ଆତ୍ମା ଏପରି ବିପଦ ଅନୁଭବ କରେ ଯାହାକୁ ଆମର ଆଖି ଏପର୍ଯ୍ୟନ୍ତ ଦେଖିପାରୁନାହିଁ। ଏବଂ ଆଜି ଆପଣଙ୍କ ସହିତ ଏପରି କିଛି ଘଟିପାରେ। କିନ୍ତୁ ଅପେକ୍ଷା କରନ୍ତୁ, ଏଠାରେ ଆଉ ଏକ ଗୁପ୍ତ କଥା ଅଛି ଯାହା ବହୁତ କମ୍ ଲୋକ ବୁଝିପାରନ୍ତି। ଆପଣଙ୍କ ଜୀବନରେ ଏପରି କେହି ଅଛନ୍ତି ଯିଏ ଆପଣଙ୍କ ବିଷୟରେ ଆପଣଙ୍କ ଭାବନାଠାରୁ ଅଧିକ ଜାଣନ୍ତି। ହୁଏତ ଏହା ଆପଣଙ୍କ ପରିବାରରେ ଅଛି, ହୁଏତ ଏହା ପରିବାରରେ ଅଛି, ହୁଏତ ଏହା ଆପଣଙ୍କ ବନ୍ଧୁ, ହୁଏତ ଏହା ଏପରି କେହି ଯାହାଙ୍କ ସହିତ ଆପଣ ନିୟମିତ ଭାବରେ ଯୋଗାଯୋଗ କରନ୍ତି। ସେହି ବ୍ୟକ୍ତି ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାକୁ ଯାଉଛନ୍ତି।
ଯଦି ତୁମେ ଭକ୍ତି ସହିତ ପ୍ରଭୁଙ୍କ ପାଦ ତଳେ ମୁଣ୍ଡ ନୁଆଇବ, ତେବେ ବିଶ୍ୱାସ କର, ତୁମର ସମସ୍ତ ଦୁଃଖ ଏବଂ ଯନ୍ତ୍ରଣା ଶେଷ ହୋଇଯିବ ଏବଂ ତୁମର ସ୍ୱପ୍ନ ସତ ହୋଇଯିବ। ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରେ ତୁମର ଭାଗ୍ୟ ଏକ ନୂତନ ମୋଡ଼ ନେବାକୁ ଯାଉଛି। ତୁମର କଠିନ ପରିଶ୍ରମ ଫଳ ଦେବାକୁ ଯାଉଛି ଏବଂ ଏହାର ପ୍ରଭାବ ଏତେ ତୀବ୍ର ହେବ ଯେ ତୁମର ଶତ୍ରୁମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ପୋଷଣ କରୁଥିବା ଈର୍ଷା ଏବେ ଯନ୍ତ୍ରଣାରେ ପରିଣତ ହେବ ଏବଂ ସେମାନଙ୍କ ଆଖିରୁ ବହିଯିବ। ବନ୍ଧୁଗଣ, ଆଗାମୀ 4 ଦିନ ମଧ୍ୟରେ ତୁମର ଜୀବନରେ ଏକ ଘଟଣା ଘଟିବ ଯାହା ତୁମର ଦୁଃଖ ଏବଂ କଷ୍ଟର ଅନ୍ତ ଘଟାଇବ। ତୁମର ଶତ୍ରୁମାନେ ମଧ୍ୟ ସ୍ତବ୍ଧ ହୋଇଯିବେ, କାରଣ ତୁମେ ଯାହା କଳ୍ପନା କରିଥିଲ ତାହା ସବୁ ସତ ହୋଇଯିବ। ତୁମକୁ ଆଉ ଭଗବାନଙ୍କ ନିକଟରେ ଅଭିଯୋଗ କରିବାକୁ ପଡ଼ିବ ନାହିଁ, କାରଣ ତୁମର ଭାଗ୍ୟର ଦ୍ୱାର ସମ୍ପୂର୍ଣ୍ଣ ଖୋଲିବାକୁ ଯାଉଛି। ସମସ୍ତ କଷ୍ଟ ଏବେ ଦୂର ହୋଇଗଲା ଏବଂ ଭଗବାନ ଶନିଦେବଙ୍କ ଆଶୀର୍ବାଦ ତୁମ ଉପରେ ବର୍ଷିବାକୁ ଯାଉଛି।
ଏହା ତୁମ ଜୀବନରେ ବହୁତ ନୀରବରେ ପ୍ରବେଶ କରିବ, ଏତେ ନୀରବରେ ଯେ ପ୍ରଥମେ ତୁମେ ବିଶ୍ୱାସ କରିବ ନାହିଁ ଯେ କିଛି ପରିବର୍ତ୍ତନ ହେଉଛି। କିନ୍ତୁ ତାପରେ ଏକ ଛୋଟ ଘଟଣା ଘଟିବ ଏବଂ ସେହି ଛୋଟ ଘଟଣା ଅନେକ ବଡ଼ ଘଟଣା ଆଣିପାରେ। ଏବେ ଧ୍ୟାନ ଦେଇ ଶୁଣ, ଏହି ରାଶି ପାଇଁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଉଛି ସ୍ୱୀକୃତି। ହଁ, ସ୍ୱୀକୃତି। କାରଣ ଗ୍ରହ ସ୍ଥିତି ସୂଚାଇ ଦିଏ ଯେ ତୁମର କାମ, ତୁମର ଚିନ୍ତାଧାରା, ତୁମର କଠିନ ପରିଶ୍ରମ କିମ୍ବା ତୁମର କ୍ଷମତାକୁ ତୁମେ ଅପେକ୍ଷା କରିଥିବା ସ୍ୱୀକୃତି ମିଳିବା ଆରମ୍ଭ ହୋଇପାରେ। କିନ୍ତୁ ଏଠାରେ ଏକ ରହସ୍ୟ ଲୁଚି ରହିଛି। ଏହି ସ୍ୱୀକୃତି ତୁମେ ଆଶା କରିଥିବା ସ୍ଥାନରୁ ଆସିବ ନାହିଁ। ସେଥିପାଇଁ ତୁମକୁ ସତର୍କ ରହିବାକୁ ପଡ଼ିବ, କାରଣ କେତେକ ସମୟରେ ଭାଗ୍ୟ ଏପରି ଏକ ଦ୍ୱାର ଦେଇ ପ୍ରବେଶ କରେ ଯାହାକୁ ତୁମେ ବନ୍ଦ ବୋଲି ଭାବୁଥିଲ। ଏବଂ ଏବେ ଏକ ବହୁତ ଆକର୍ଷଣୀୟ କଥା, ଯଦି କିଛି ସମୟ ପାଇଁ ତୁମେ ଅନୁଭବ କରିଛ ଯେ ତୁମର ପ୍ରୟାସ କୌଣସି ଫଳାଫଳ ଦେଉନାହିଁ, କୌଣସି ଫଳାଫଳ ଦେଉନାହିଁ,
କିନ୍ତୁ ସେ ନିଜେ ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ରହିବାକୁ ଦିଅନ୍ତି ନାହିଁ। ବନ୍ଧୁଗଣ, ମୁଁ ଆନ୍ତରିକ ଭାବରେ ଆଶା କରୁଛି ଯେ ଆପଣ ଏହି ସୁନ୍ଦର ଅମୂଲ୍ୟ ଶବ୍ଦଗୁଡ଼ିକୁ ଉପଭୋଗ କରିଛନ୍ତି। ଯଦି ଆପଣ ଏହାକୁ ଉପଭୋଗ କରିଛନ୍ତି, ତେବେ ଦୟାକରି ଆପଣଙ୍କ ପ୍ରେମପୂର୍ଣ୍ଣ ହାତରେ ଭିଡ଼ିଓଟିକୁ ଏକ ଲାଇକ୍ ଦିଅନ୍ତୁ ଏବଂ ତଳେ ଥିବା ମନ୍ତବ୍ୟ ବିଭାଗରେ ଓମ୍ ନମଃ ଶିବାୟ ଲେଖନ୍ତୁ। କାରଣ ଭଗବାନଙ୍କ କୃପା ସହିତ ଆପଣଙ୍କର ସମସ୍ତ ଅସୁବିଧା ଶେଷ ହୋଇଯିବ। ବନ୍ଧୁଗଣ, ଆସନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ମିଳିବାକୁ ଥିବା ମହାନ ଖବର ବିଷୟରେ ଆଲୋଚନା କରିବା। ତେଣୁ ଶୁଣନ୍ତୁ, ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣ 25 କୋଟି ଟଙ୍କା ମୂଲ୍ୟର ଏକ ଖଜାନା ପାଇବେ। ହଁ ବନ୍ଧୁଗଣ, ଆପଣ ଏହା ଠିକ୍ ଶୁଣିଛନ୍ତି। ଏହି ଚମତ୍କାର ମାତା ଦେବୀଙ୍କ କୃପା ଦ୍ୱାରା ଘଟିବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କ ଜୀବନ ଏକ ମୋଡ଼ ମୋଡ଼େ ଅଛି, ଯେଉଁଠାରେ ସବୁକିଛି ଶେଷ ହେବାକୁ ଯାଉଛି। ତେଣୁ ବନ୍ଧୁଗଣ, ଏବେ ଚିନ୍ତା କରିବା କିମ୍ବା ବନ୍ଦ କରିବାର ସମୟ ନୁହେଁ। ଯଥାଶୀଘ୍ର ସେହି ବ୍ୟକ୍ତିଠାରୁ ନିଜକୁ ଦୂରେଇ ରଖନ୍ତୁ।
ତାଙ୍କୁ କ୍ଷମା କରିବାର ଅର୍ଥ ତାଙ୍କୁ ପରିତ୍ୟାଗ କରିବା ନୁହେଁ। କ୍ଷମା କରିବାର ଅର୍ଥ ତାଙ୍କ ନ୍ୟାୟ ଶନିଦେବଙ୍କୁ ହସ୍ତାନ୍ତର କରିବା। ଏବଂ ଶନିଦେବ କେବେ ସେହି ନ୍ୟାୟ ପ୍ରଦାନ କରିବାକୁ ଭୁଲନ୍ତି ନାହିଁ। ତୁମେ କ୍ଷମା କର ଏବଂ ଶନିଦେବ ଦଣ୍ଡ ଦେବେ, ଏହା ତାଙ୍କର କାମ। ତୁମର କାମ କେବଳ ତୁମର ମନକୁ ସ୍ପଷ୍ଟ ରଖିବା। ଏବଂ ଯେତେବେଳେ ତୁମର ମନ ସ୍ପଷ୍ଟ ହେବ, ହନୁମାନଜୀଙ୍କ ଶକ୍ତି ତୁମ ଜୀବନରେ ବିନା ବାଧାରେ ପ୍ରବାହିତ ହେବ। ଏବେ ଏଠାରେ ଏପରି କିଛି ଅଛି ଯାହା ମୁଁ ଅନ୍ୟ କୌଣସି ଭିଡ଼ିଓରେ ଉଲ୍ଲେଖ କରିନାହିଁ। ଏହି ରାଶିର ଲୋକଙ୍କ ପାଇଁ ଏହା ଏକ ଅତ୍ୟନ୍ତ ବିଶେଷ ସମୟ। ଏହା ଏକ ନୂତନ ଆରମ୍ଭର ସମୟ। କିନ୍ତୁ ଏହି ଆରମ୍ଭ କେବଳ ବାହ୍ୟ ହେବ ନାହିଁ, ଏହା ଆଭ୍ୟନ୍ତରୀଣ ହେବ। ବନ୍ଧୁଗଣ, ଯଦି ତୁମେ ଏହା କର, ତେବେ ହନୁମାନଜୀଙ୍କ ଆଶୀର୍ବାଦ ଏତେ ପ୍ରବଳ ହେବ ଯେ ତୁମର ସମସ୍ତ ସମସ୍ୟା ଶେଷ ହୋଇଯିବ। ତୁମ ଜୀବନରେ ଲାଗି ରହିଥିବା ସମସ୍ତ ଅସୁବିଧା ଉଭେଇଯିବ। ହନୁମାନଜୀ ସ୍ୱୟଂ ତୁମକୁ ରକ୍ଷା କରିବେ ଏବଂ ତୁମ ପରିବାର ଉପରେ ଆସୁଥିବା ପ୍ରତ୍ୟେକ ବିପଦକୁ ଦୂର କରିବେ। କିନ୍ତୁ ବନ୍ଧୁଗଣ, ଯଦି ତୁମେ ଏହି ଶୁଭ ସୁଯୋଗ ହାତଛଡ଼ା କର, ତେବେ ପଶ୍ଚାତାପ ବ୍ୟତୀତ ଆଉ କିଛି ରହେ।
ଆଜି ମଧ୍ୟାହ୍ନ ଏବଂ ସନ୍ଧ୍ୟା ମଧ୍ୟରେ ସମୟ ଆପଣଙ୍କ ପାଇଁ ବିଶେଷ ବୋଲି ବିବେଚନା କରାଯାଏ। ଏହି ସମୟରେ ଏକ ଛୋଟ ଘଟଣା ଘଟିପାରେ, ଯାହାକୁ ଅଧିକାଂଶ ଲୋକ ଅଣଦେଖା କରିବେ। କିନ୍ତୁ ଯଦି ଆପଣ ସତର୍କ ରୁହନ୍ତି, ତେବେ ସେହି ଘଟଣା ଆପଣଙ୍କ ପାଇଁ ଏକ ବାର୍ତ୍ତା ହୋଇପାରେ। ସମ୍ଭବତଃ ଆପଣ ହଠାତ୍
ଜଣେ ପୁରୁଣା ବନ୍ଧୁଙ୍କଠାରୁ ଏକ ବାର୍ତ୍ତା ପାଇବେ। ସମ୍ଭବତଃ ଏକ ଭୁଲିଯାଇଥିବା ବିବରଣୀ ପୁନର୍ବାର ସାମ୍ନାକୁ ଆସିବ। ସମ୍ଭବତଃ ଆପଣ ଏପରି ଏକ ନାମ ଶୁଣିବେ ଯାହା ଆପଣ ବହୁତ ଦିନ ଧରି ଶୁଣିନାହାନ୍ତି ଏବଂ ଏହା ବିନା କାରଣରେ ଘଟିବ ନାହିଁ। କେତେକ ସମୟରେ ବ୍ରହ୍ମାଣ୍ଡ ସିଧାସଳଖ ସଂକେତ ଦିଏ ନାହିଁ, ଏହା ଇଙ୍ଗିତ ମାଧ୍ୟମରେ କଥା ହୁଏ। ଯଦି ଆପଣ ଏତେ ଦୂର ଶୁଣିଛନ୍ତି, ତେବେ ଦୟାକରି ଆପଣଙ୍କ ହୃଦୟରୁ ଜୟ ମା ଭଦ୍ରକାଳୀ ଲେଖନ୍ତୁ ଏବଂ ଏହି ବାର୍ତ୍ତାକୁ ଲାଇକ୍ କରନ୍ତୁ। ଆପଣଙ୍କ ଛୋଟ ଅଂଶଗ୍ରହଣ ଆମକୁ ଏପରି ସକାରାତ୍ମକ ବାର୍ତ୍ତା ଆଣିବାକୁ ପ୍ରେରଣା ଦିଏ। ଏବେ ଆସନ୍ତୁ ଆଗକୁ ବଢ଼ିବା, କାରଣ ସବୁଠାରୁ ଆକର୍ଷଣୀୟ ଅଂଶ ଆସିବାକୁ ବାକି ଅଛି। ଆଜି ଟଙ୍କା କ୍ଷେତ୍ରରେ ଏକ ଲୁକାୟିତ ସୁଯୋଗ ଦେଖାଯାଉଛି, କିନ୍ତୁ ଏହି ସୁଯୋଗ ଆପଣ କଳ୍ପନା କରିଥିବା ପରି ହେବ ନାହିଁ।